କେନ୍ଦ୍ର ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ଏବେ ପଦାରେ ପଡ଼ିଛି। ଓଡ଼ିଶା ସୀମାନ୍ତରେ ଥିବା ଗାଁକୁ ନିଜ ଅକ୍ତିଆରରେ ନେବାକୁ କରୁଛି ଷଡ଼ଯନ୍ତ୍ର। 1936 ଏପ୍ରିଲ 1 ତାରିଖରୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଗଣିତ ହୋଇଥିଲା। କିନ୍ତୁ ଏବେ ସେହି ଓଡ଼ିଶା ସୀମାରେ ଦେଖାଦେଇଛି ସମସ୍ୟା। ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ରହୁଛନ୍ତି ସୀମାନ୍ତ ଲୋକେ ଏବଂ ଏହାର ସୁଯୋଗ ନେଇ ନିଜର ଚାଲ ଖେଳୁଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗୋଲୁରୁ ପଞ୍ଚାୟତ ରାଇପାହାଡ଼ ଗାଁକୁ ଅକ୍ତିଆର କରିବା ନେଇ ଚକ୍ରାନ୍ତ ଚଳାଇଛି ଆନ୍ଧ୍ର। ସେହି ଗ୍ରାମବାସୀଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ବେଆଇନ ଭାବେ ଆଧାର କାର୍ଡ, ରାସନ କାର୍ଡ, ପାଣି, ଜଙ୍ଗଲ ଜମିପଟ୍ଟା ସବୁ ପ୍ରଦାନ କରିଥିଲା। ଏସବୁ ଜଣାପଡ଼ିବା ପରେ ଓଡ଼ିଶାର ସୀମାର ସୁରକ୍ଷା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇଉଠିଥିଲେ। ରାଇପାହାଡ଼ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଓଡ଼ିଶା ସୀମା ଭିତରେ ପଶି ବେଆଇନ କାର୍ଯ୍ୟ କରୁଥିବାରୁ ଆନ୍ଧ୍ର ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଜଣାଇଥିଲେ। କହିବାକୁ ଗଲେ ରାଇପାହାଡ଼ ଗାଁରେ 17ଟି ଜନଜାତିର ପରିବାର ବସବାସ କରୁଛନ୍ତି। ଏହି ଅଞ୍ଚଳରେ ବକ୍ସାଇଟ୍ ଓ ମାଇନିଂର ହବ୍ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟରେ ଏ ଅଞ୍ଚଳ ପ୍ରତି ଲୋଲୁପ ଦୃଷ୍ଟି ରହିଛି।
We did not saw any revenue map or forest map. I think we are not being, because actually we do not get any clarity why for we have come to attend here. So after sub-collector saying that he has given me the clarity. So next time when we are attending, we will bring all the records.
ସୀମା ଚିହ୍ନଟ ପାଇଁ ଉଭୟ ରାଜ୍ୟ ଅଧିକାରୀମାନେ ଏକାଠି ହୋଇଥିଲେ। କିନ୍ତୁ ଆନ୍ଧ୍ର ଅଧିକାରୀମାନେ ଆବଶ୍ୟକୀୟ ଦସ୍ତାବିଜ ନ ଆଣିଥିବାରୁ କୌଣସି ନିଷ୍କ୍ରିୟ ବାହାରି ପାରିନଥିଲା। ପରବର୍ତ୍ତୀ ଦିନ ଧାର୍ଯ୍ୟ କରାଯାଇ ଏହି ବିବାଦର ସମାଧାନ କରାଯିବ ବୋଲି କୋରାପୁଟ ପ୍ରଶାସନ ଜଣାଇଛି।
ବିକାଶ ପାଇଁ ଆମେ ରାସ୍ତା କଲୁ, ଗଲା ରାସ୍ତା ହେଇଛି, ବର୍ତ୍ତମାନ କାମ ଅଧା ଅଛି, ରାସ୍ତା ଚାଲିଛି। ଆମେ ସୋଲାର ଲାଇଟ୍ ଦେଇଛୁ, ଆମର ତ ଚାଉଳ ଦିଆହେଉଛି ଆଉ ପାନୀୟ ଜଳ ଦିଆହେଇଛି ଆଉ ସମସ୍ତଙ୍କର ସୁବିଧା ହେଇଛି। ଗତକାଲି ମିଟିଂ ହେଇଛି, ଯେଉଁ 5T sanction ହେଇଛି, ଇଏ ଟିକେ ସର୍ଟେଜ୍ ହେଉଛି, ଆମେ ଜାଗା ସିଲେକ୍ଟ କରୁଛୁ, 5 ଏକର ସିଲେକ୍ଟ କରାହେଇଛି। 5Tରେ ହେବ କାମ, ନୂଆ ଭିତ୍ତି ସ୍କୁଲ ସବୁ ହେବ, ହଷ୍ଟେଲ ମଧ୍ୟ ହେବ। ସେଇ ହିସାବରେ ଆମେ ଇଲେକ୍ଟ୍ରିଫିକେସନ୍ ହେଇକି ସବୁ ଠିକ୍ କରିବା ପାଇଁ ଚେଷ୍ଟା ଚାଲିଛି।
ନିଶ୍ଚୟ ପ୍ରଶାସନ ତ ପହଞ୍ଚିଛି, ନ ପହଞ୍ଚିଲେ ଆମେ ପାଣି ଦେଲୁ କେମିତି? ରାସ୍ତା ତ ହେଲା, ବର୍ତ୍ତମାନ ଧୀରେ ଧୀରେ ଆସିବ। କରେଣ୍ଟ ଯେହେତୁ ଆନ୍ଧ୍ରାରୁ ଆସିଛି, ନୋ ଡାଉଟ୍, କିନ୍ତୁ ପ୍ରଶାସନ ତ ପହଞ୍ଚିଛି, ଆମେ ତ ପହଞ୍ଚିଛୁ ଆଜି। ତ ବିଡ଼ିଓ ତହସିଲଦାର ବି ଆସିଛନ୍ତି ଥରେ ଦୁଇଥର। ନିଶ୍ଚିତ ହେବ, ଯେହେତୁ ପାହାଡ଼ ଏରିଆ, ଘାଟ କଟିଂ ଟାଇମ୍ ଲାଗିଲା, ରୋଡ଼ ହେଇଛି, ନିଶ୍ଚିତ ତାଙ୍କ ପାଇଁ ଭଲ ରୋଡ଼ ହେବ, କରେଣ୍ଟ ହେବ, ପାଣି ତ ଘରକୁ ଯାହା ଗଭର୍ଣ୍ଣମେଣ୍ଟର ଯାହା ବେନିଫିଟ୍ ତାଙ୍କୁ।
ରାଇପାହାଡ଼ ଗାଁ ଗତ କିଛି ଦିନ ଗଣମାଧ୍ୟମର ଶୀର୍ଷନାମାରେ ସ୍ଥାନ ପାଇବା ପରେ ପ୍ରଶାସନ ତତ୍ପର ହେଇଛି। ଆଜି ଆମେ ପହଞ୍ଚିଥିଲୁ ନନ୍ଦପୁର ବ୍ଲକ ରାଇପାହାଡ଼ ଗାଁରେ। ଆଜି ଆନ୍ଧ୍ର ପଦାଧିକାରୀ ଏବଂ ଓଡ଼ିଶାର ପଦାଧିକାରୀମାନେ ମିଶିଥିଲେ। ମିଶିକି ଯେଉଁ ସୀମା ବିବାଦର ଯେଉଁ ସୂତ୍ରପାତ ହେଇଛି, ତାକୁ ନେଇକି ଏକ ସମାଧାନର ରାସ୍ତା ବାହାର କରିବା ପାଇଁ ସେମାନେ ପହଞ୍ଚିଥିଲେ। ଯଦିଚ ଆଜି ଆଲୋଚନା ଚକ୍ର ହେଇଥିଲା, କିନ୍ତୁ ଦେଖାଯାଇଥିଲା ଯେ ଆନ୍ଧ୍ର ପଦାଧିକାରୀମାନେ ସେମାନେ ଆବଶ୍ୟକୀୟ ନଥିପତ୍ର ଆଣିନଥିଲେ। ସେଇଥିପାଇଁ ଏ ମିଟିଂ ଆଗକୁ ଘୁଞ୍ଚିଛି। ଦେଖାଯାଉ ଏ ମିଟିଂର ଫଳାଫଳ କ'ଣ ବାହାରୁଛି। ନନ୍ଦପୁର ବ୍ଲକ ରାଇପାହାଡ଼ ଗାଁରୁ ପ୍ରବୀଣ କୁମାର ନନ୍ଦ, ଓଡ଼ିଶା ଭାସ୍କର।